ଜମା ବି ଭୁଲିବେନି, ଜି ସାର୍ଥକ ପରିବାର ତରଫରୁ ସବୁବେଳେ ଆପଣଙ୍କ ପାଇଁ କିଛି ନିଆରା ପ୍ୟାକେଜ ଆପଣଙ୍କ ପାଇଁ ଆସିଛି ଏଇଥରକ। ତ ଜମା ବି ଭୁଲିବେନି, ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 7:30ରୁ ରାତି 9:30, ଦେଖିବା ଟିଭି, ଜିତିବା ଇଭି।
ଏହା କହିବି, ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ମୁଁ ହେଉଛି ରେଖା, ଆପଣମାନଙ୍କର ପ୍ରିୟ ଧାରାବାହିକ ଭାଗ୍ୟରେଖାରୁ। ତ ଜି ସାର୍ଥକ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ କଣ୍ଟେଷ୍ଟ, ଯାହା ନାଁ ରହିଛି ଦେଖିବା ଟିଭି ଜିତିବା ଇଭି। ମାନେ ଏଇ ମାର୍ଚ୍ଚ 22 ତାରିଖରୁ ମେ 25 ତାରିଖ ପର୍ଯ୍ୟନ୍ତ ଜି ସାର୍ଥକରେ ସନ୍ଧ୍ୟା 7:30ରୁ ରାତି 9:30 ଭିତରେ ଯାହା ସବୁ ମେଗା ଧାରାବାହିକ ଦେଉଛି, ଆପଣଙ୍କୁ ବାସ୍ ତାକୁ ଦେଖିବାର ଅଛି। ଆଉ ତା ଭିତରେ ଆପଣମାନଙ୍କୁ ପଚରାଯିବ କିଛିଟା ଇଜି କ୍ୱେଶ୍ଚିନ୍ ସେଇ ସିରିଏଲ୍ ବିଷୟରେ। ତ ଆପଣମାନଙ୍କୁ ତାର ଆନ୍ସର୍ ଦେବାର ଅଛି ମିସ୍ କଲ୍ ମାଧ୍ୟମରେ। ତ ପ୍ରତିଦିନ 20 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବାକୁ ଯାଉଛି 299 ଟଙ୍କାର ମୋବାଇଲ ରିଚାର୍ଜ ଭାଉଚର। ତା ସହିତ ଯେବେ ଏ କଣ୍ଟେଷ୍ଟ ସରିଯିବ, ପାଞ୍ଚ ଜଣ ମେଗା ୱିନରକୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ତ ଏତିକି କହିବି, ଏ କଣ୍ଟେଷ୍ଟରେ ଭାଗ ନିଅନ୍ତୁ ଆଉ ଇଲେକ୍ଟ୍ରିକ୍ ସ୍କୁଟର ଜିତନ୍ତୁ।
ସୋ ନମସ୍କାର, ମୁଁ ସ୍ମୃତି, ଆପଣମାନଙ୍କର ପ୍ରିୟ ମାନି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏକ୍ସାଇଟିଂ ନ୍ୟୁଜ୍, ଯେଉଁଟାକି ଭାଇ କହିଲେ ଦେଖିବା ଟିଭି ଜିତିବା ଇଭି। ତା ମାନେ କ'ଣ? ମାନେ ଆମେ ତ ଏମିତିରେ ଟିଭି ଦେଖୁଛନ୍ତି ସବୁଦିନ, କିନ୍ତୁ ଟିଭି ଦେଖିବା ଦ୍ୱାରା ଆମେ ଜିତିପାରିବା ଇଲେକ୍ଟ୍ରିକ୍ ସ୍କୁଟର। ସୋ କେମିତି? ମାର୍ଚ୍ଚ 22ରୁ ମେ 25 ତାରିଖ ମଧ୍ୟରେ ସନ୍ଧ୍ୟା 7:30ରୁ ରାତି 9:30 ଭିତରେ ସବୁ ଧାରାବାହିକ ଆପଣ ଜି ସାର୍ଥକରେ ଦେଖନ୍ତୁ। ଆଉ ଦେଖି ସାରିଲା ପରେ ସେଠି କିଛିଟା ଇଜି କ୍ୱେଶ୍ଚନ୍ ପଚାରିଯିବ, ତାର ଆନ୍ସର୍ ମିସ୍ କଲ୍ ମାଧ୍ୟମରେ ଦେଇକି ଆପଣମାନେ ଜିତିପାରିବେ ଇଲେକ୍ଟ୍ରିକ୍ ସ୍କୁଟର। ଖାଲି ସେତିକି ଦିନ, ପ୍ରତ୍ୟେକ ଦିନ 20 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ 299ର ମୋବାଇଲ ରିଚାର୍ଜ ଭାଉଚର, ଆଉ ପାଞ୍ଚ ଜଣ ମେଗା ୱିନରକୁ କଣ୍ଟେଷ୍ଟ ଲାଷ୍ଟରେ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। ସୋ ଆପଣମାନେ ଦେଖନ୍ତୁ ଟିଭି ଆଉ ଜିତନ୍ତୁ ଇଭି। Thank you.